ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଝାଳରେ ଗାଧୋଇ ସାରିଲେଣି। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିବେ। ମୁଁ ଭଲ ଅଛି। ଟାଇମ୍ ଆସିକି ବାଜିଲାଣି 12ଟା। ଆଜି ଦେହ ସକାଳୁ ଜମାରୁ ବି ଭଲ ନଥିଲା, ତ ସେଇଥିପାଇଁ ମୁଁ ଜମାରୁ ବି ଆଜି ବ୍ଲଗ୍ ଷ୍ଟାର୍ଟ କଲିନି। ମୁଁ ଇଚ୍ଛା ହିଁ ହେଉନଥିଲା କରିବାକୁ। ଆଉ ବାକି ମୁଁ ରିଲ୍ସ ଉପରେ ଦେଖୁଥିଲି, ଅଲଗା କ'ଣ କାମ ସବୁ ହେବ, କ'ଣ କ'ଣ ଗୀତ ଅଛି, କ'ଣ କ'ଣ କଣ୍ଟେଣ୍ଟ ଦିଆହେବ, ସେଗୁଡ଼ା ବସିକି ଦେଖୁଥିଲି। ତ ସକାଳୁ ଟାଇମ୍ ଆକ୍ଚୁଆଲି କ'ଣ କରୁଛି କି ମୁଁ ଘଣ୍ଟାଟେ କାମ କରୁଛି, ଯାଇକି ଟିକେ ଗଡ଼ୁଛି। ଏଇଥିପାଇଁ ମୁଁ ପୁରା ଆଜି ସକାଳୁ ବ୍ଲଗ୍ ଷ୍ଟାର୍ଟ କରିନି। ଓଡ଼ିଆ ବୋହୂ ଏବି କିଚେନ୍ ପାଇଁ ଗୋଟେ ରୋଷେଇ ହେବାର ଅଛି, ତ ତାର ଇଏଟା ମୁଁ କଣ୍ଟେଣ୍ଟଟା ଦେଖୁଥିଲି। ତ ଏମିତି ସବୁ କାମ ଚାଲିଥିଲା ସାଙ୍ଗମାନେ। ସକାଳୁ ଭାଇ ଆଜି ଖାଇନାହାନ୍ତି, କାରଣ ଆଜି ତାଙ୍କର ପେଟ ସେ ପଖାଳ ଖାଇଦେଇକି ବି ଯିବା କଥା ଯେ ସେ ଖାଇନାହାନ୍ତି, ସେମିତି ଯାଇଛନ୍ତି ହେରି। ଆଜି ହେଉଛି ସାଙ୍ଗମାନେ, ହେଇଛି ଦେଖନ୍ତୁ ପୋଟଳ ଭଜା। ଏଠି ମୁଁ ଶାଗଟାକୁ ଧୋଇକି ଥୋଇଛି, କିନ୍ତୁ ଭାଜିନି, ଭାଇ ଆସିଲା ବେଳେ ଭାଜିବି। ଆଉ ଏଠି ଡାଲିଟି ରେଡ଼ି ହେଇଗଲାଣି। ଏଇଟା ପ୍ଲେନ୍ ମୁଗ ଡାଲି, ଯେଉଁଟାକୁ କି ମୁଁ ଟମାଟୋ ଆଉ ଏଇଟା ହଳଦୀ ପଡ଼ିନି ବୋଲି ସେମିତି ଦେଖାଯାଉଛି, କାରଣ କାଲି ଯେଉଁ ଶାଗ ପାଇଁ କରିଥିଲି ନା, ସେଇଥିରୁ ରଖିଥିଲି, ସେଥିପାଇଁ ଏମିତି ଦେଖାଯାଉଛି। ଟମାଟୋ, ପିଆଜ ଆଉ ଭୃଷୁଙ୍ଗା ପତ୍ର, ଶୁଖିଲା ଲଙ୍କା ସବୁ ଛୁଙ୍କ କରିଛି। ଆଉ ଏଠି ଭାତଟି ବସିଛି ସାଙ୍ଗମାନେ। ଭାତଟି ଆଉ ଟିକିଏ ଗଲେ ହେଇଯିବ ନା, ହେଇଗଲାଣି, ହେଇଗଲାଣି। ତାକୁ ଗାଳିଦେବା, କାରଣ ଅଲରେଡ଼ି ସେ ହେଇଯିବ। ତ ଚାଲନ୍ତୁ, ମୁଁ ଏତେବେଳକୁ ବ୍ଲଗ୍ ଷ୍ଟାର୍ଟ କରୁଛି। ମୁଁ ଭାତ ଗାଳି ଦିଏ, ତାପରେ ଘରେ ବସିକି ଆପଣଙ୍କ ସହିତ ମିଠା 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 କଥା ହେବି। ତ ମୁଁ ଗାଳି ସାରେ ଆଗ ଭାତ। ଚାଲନ୍ତୁ ସାଙ୍ଗମାନେ, ସବୁ ସାରି ଦେଇକି ରୋଷେଇ ଆସିଲି। ହାତରେ ଟିକେ ପେଜ ଲାଗିଗଲା ଯେ ଲାଛି ହେଇଗଲା। ତ ରାମ ଏଠି ବସିକି ଗେମ୍ ଖେଳୁଛି। ଦେଖୁନ କେତେ ଗରମ ହେଉଛି, ସାଂଘାତିକ ରେଟ୍ରେ ଗରମ ହେଉଛି। ଆମ ଆଡ଼େ ପୁଣି କରେଣ୍ଟ ପଳେଇଛି। ମୁଁ ଏତେ ଜୋରେ ପେଲି ହେଉଛି ଯେ କଥା କହିପାରୁନି। ମାନେ ଭାବନ୍ତୁ, ଏଥିରେ ପୁଣି କେତେ କାମ, ପ୍ରବଳ କାମ। କାମରୁ ରକ୍ଷା ନାହିଁ ସାଙ୍ଗମାନେ। ଝିଅ ପିଲା ଜୀବନଟା ହିଁ ଏଇଆ। ପୁଅ ପିଲାଙ୍କର କ'ଣ ହବ, ଟିକେ ଶୋଇବେ ଗୋଟେ ଦିନ ଛୁଟି ନେଇକି, ତାଙ୍କର ଟିକେ ଅଧିକ ପରିଶ୍ରମ। ହଁ ହଉ, ଯାହା ଭାଗ୍ୟରେ ଥିବ ସେଇଆ ହବ, ଚିନ୍ତା କରିବାର ନାହିଁ। ମାମୁଁ କ'ଣ କରୁଛି ଦାଣ୍ଡ ଆଡ଼େ? କାମ ଡୋର ପକଉଛି। ଏ ଲାଇନ୍ଟା ନାହିଁ, ସେ ବି କାମ କରିପାରୁନି। କରେଣ୍ଟ ସିନା ଥିଲେ କାଟିବ କି ଯାହା କରିବ, ସେ ବି କରିପାରୁନି। ତ ହଉ ଚାଲନ୍ତୁ ଦେଖିବା ଆଜି ରୋଷେଇ କ'ଣ ଲାଗୁଛି କ'ଣ ନାହିଁ। ଡାଲି ତ ମୋତେ ଡାଲି ଖାଇବାକୁ ବହୁତ ଇଚ୍ଛା ଥିଲା, ମୁଗ ଡାଲି। ଆଜି ମୁଗ ଡାଲି, ପ୍ଲେନ୍ ଡାଲି ଖାଇବି। ମୁଁ ଟିକେ ଗଡ଼େ ସାଙ୍ଗମାନେ, ଟିକେ ରେଷ୍ଟ ନିଏ, ତାପରେ ପୁଣି ଉଠିକି ଶାଗ ଭାଜି ଭାଇ ଆସିଲା ବେଳକୁ। ଦେଖନ୍ତୁ ସାଙ୍ଗମାନେ, ବସି ବସି ମେହେନ୍ଦି କରିଦେଲି। ମେହେନ୍ଦି କରି ଏଇଟା ପାଚି ସାରିଲେ, ଏଇଟା ଖୋଳ ଛାଡ଼ିଗଲେ ନା ଭଲ ଦେଖାଯିବ। ତ ଗୋଟେ କ'ଣ ଇଚ୍ଛା ହେଲା ଲଗେଇବା ପାଇଁ, ତ ଲଗେଇଦେଲି। କହିଲି ନାଇଁ ବସିବାନି, ମେହେନ୍ଦି ଲଗେଇଦେବା। କେମିତି ଲାଗୁଛି ଡିଜାଇନଟା କହିବେ। ଭାତ ଖାଇବୁ? ଘରକୁ କାହିଁ ଯାଉଛି? ଖାଇଦେଉନ ଏଠି। ସିଏ ହେଇଆ କରୁଛନ୍ତି, ମୁଁ ବି ହେଇଆ କରୁଛି। ଆଁ, କାହିଁ ଅଯଥାରେ ଯିବୁ, ଏଠି ଗଡ଼ି ପଡ଼ିବୁ। ଆଁ, ତେଲ ପଡ଼ିକି କାହିଁ ଯାଉଥିବୁ ବାହାରି? ହଉ ଆ ବାଡ଼ି ବିଟି। ହଉ, କବାଟ ଦେଇ ଦେଇକି ଆ ଭିତରୁ, ନନା ଆସିବେନି। ନାଇଁ ସେ ଗୋଟେ। ତ ସାଙ୍ଗମାନେ, ଭାଇ ଗୋଟେ ଜାଗାକୁ ଭୋଜି ଖାଇଯିବେ। ମୁଁ ଫୋନ୍ ଓଲଟା ହାତରେ ଧରିଛି ବୋଲି ବୋଧେ କ୍ୟାମେରା ଓଲଟା ଆପଣଙ୍କୁ ଲାଗିପାରେ, ତ ଚଳେଇ ନେବେ। ଆଉ ମେହେନ୍ଦି କେମିତି ଲାଗୁଛି ଡିଜାଇନ୍ କହିବେ। ଆଉ ମୁଁ ନିଜେ ନିଜେ ବାଁ ହାତରେ ବସିକି ଡାହାଣ ହାତରେ କରିବି ବୋଲି ଭାବିଛି, କାରଣ ଏତେ ହେଭି ଡିଜାଇନ୍ କରେନି, ହାଲକା ଫୁଲକା କରିଦିଏ, କିନ୍ତୁ ତଥାପି ଟ୍ରାଏ କରିବି, କାରଣ ସବୁବେଳେ ସମସ୍ତଙ୍କୁ ଖୋଜି ହେବନି ମେହେନ୍ଦି କରିବା ପାଇଁ। ତ ମୁଁ ଚାଲି ଡବୁଲକୁ ଡାକିକି ଆସିଛି। ମୁଁ କହିଲି ଘରେ ବି ତ ସେଇ ଡାଲି ଭାତ ହେଇଛି, ଏଇଠି ଡାଲି ଭାତ ହେଇଛି, ତୁ ଖାଇଦେ, ତୁ ଯା ନା, କାରଣ ସେ ଉପରବଳି ବବୁଲ ସହିତ କାମ କରୁଛି ଦୋକାନରେ। ତ ସେ ସେଠି ଗୋଟେ କାମ ହେଉଛି, ଜଣଙ୍କ ଘର ଧରିଛନ୍ତି, ତ ତାଙ୍କ କାମ ହେଉଛି ପ୍ଲାଇଉଡ଼ କାମ ଗୁଡ଼ା ହେଉଛି। ତ ମୁଁ ତାକୁ ମନା କଲି ଯିବା ପାଇଁ। ତ ସାଙ୍ଗମାନେ, ମୁଁ ଏବେ ଶାଗ ଯୋଡ଼ିକ ଭାଜିଦିଏ, ଆମେ ଭାଇ ଭଉଣୀ ଭାତ ଖାଇବୁ।
ଆଉ ତମ ଗୋଟେ ହାତରେ ମେହେନ୍ଦି କଣ କଲ? ଆଉ ତ ଏବେଠୁ ତ କିଛି ପର୍ବ ଫର୍ବ ନାହିଁ।
ମନ ଖୁସି ବଇଥିଲି ତ ବିରକ୍ତ ଲାଗୁଥିଲା, ବୋର ଲାଗୁଥିଲା ବସି ବସିକା।
ବୋର ଲାଗୁଥିଲା ବୋଲି ତମେ ମେହେନ୍ଦି ନଷ୍ଟ କରିବ?
ନଷ୍ଟ ହେଇଗଲା, ଥୁଆ ହେଇକି ନଷ୍ଟ ହେଇକି ଫୋପଡ଼ା, ଆଉ ପାଚିବନି। ରଜ ଯୋଉ ଆସିଥିଲା ପଡ଼ିଛି, ସେଇଥିପାଇଁ ଲଗେଇଦେଲି।
କଣ ପାଇଁ ଲଗେଇନ?
କାପଡ଼ ଗରମ ପାଇଁ କାପଡ଼ ଦେ। ଆଗେ ଦହି ପାଣିଟା କେମିତି ଦେଲୁ?
ପାଣିଟା ଟିକେ ହେଲେ ଚଳିବ।
ୟାର ଓଲଟା ପାଠ। ତ ସାଙ୍ଗମାନେ ଦେଖନ୍ତୁ କ'ଣ କ'ଣ ଖାଇବା: ପୋଟଳ ଭଜା, ଶାଗ ଭଜା ଆଉ ମୁଗ ପ୍ଲେନ୍ ଡାଲି। ମୁଗ ଡାଲି ସାଙ୍ଗମାନେ ବିନା ହଳଦୀ ପଡ଼ିକି ହେଇଛି, ବିନା ହଳଦୀ।
ସେଇ ଯୋଗୁଁ ଏମିତି ଦେଖାଯାଉଛି ଆଉ।
ଖାଇବି ସାଙ୍ଗମାନେ, ମୁଁ ଟିକେ ଚାଟ୍ ମୁଗ ଡାଲି କ'ଣ ହେଇଛି।
ବନ୍ଦ।
ଦେଖନ୍ତୁ ସାଙ୍ଗମାନେ, ଲଗେଇଦେଲି, ଲଗେଇଦେଲି। ବାଁ ହାତରେ ବସିକି ଡାହାଣ ହାତରେ ଲଗେଇଦେଲି। ଟିକେ ଟାଇମ୍ ଲାଗିଲା ଅଧିକା, ମାନେ ଟାଇମ୍ ବେଲେ 40 ମିନିଟ୍ ପାଖାପାଖି ଲାଗିଲା ତ, କିନ୍ତୁ ଲଗେଇଦେଲି। ଆଉ ମାନେ ଏଇଟାରେ ମୋତେ ଲାଗୁଛି 15 ମିନିଟ୍, 15 ମିନିଟ୍ ଲାଗିଲା, ୟାକୁ 40 ପରେ ଲାଗିଲା। ଆଉ 60 ମିନିଟ୍ ଧରିଦିଅନ୍ତୁ, ଘଣ୍ଟାଟେ କରିଦିଅନ୍ତୁ। ହଉ, କରି ତ ଦେଲି। ଦେଖନ୍ତୁ, ସେମ୍ ଟୁ ସେମ୍। ଇଏ ତ ପାଚିକି ଛଡ଼ା ହେଇଯାଇଛି ପୁରା। ଦେଖନ୍ତୁ କେତେ ବଢ଼ିଆ ଡିଜାଇନ୍ ହେଇଛି। ପୁଣି ସେ ପୁଣି ବାଁ ହାତରେ ସାଙ୍ଗମାନେ, ବାଁ ହାତରେ। ମଣିଷ ଚାହିଁଲେ ସବୁ କିଛି କରିପାରିବ। ଥଣ୍ଡା ହେଇଛି, କଥା କହିପାରୁନି। ଭାବନ୍ତୁ, ଏସବୁ କାଲିର ବ୍ଲଗ୍ ପାଇଁ ପ୍ରିପାରେସନ୍। କ'ଣ ଅନୁକୋଣ ଛାଡ଼ିବାର ନାହିଁ। ଆଉ ଖାଲି ଆ ଭିତରଟା ଭରିବି, ୟା କାମ ଶେଷ। ଏ ଶୁଖି ବି ଆସିଲାଣି। ସାଙ୍ଗମାନେ, ଆପଣମାନେ କେବେ ବି ବାଁ ହାତରେ ବସିକି ଡାହାଣ ହାତରେ ମେହେନ୍ଦି ଟ୍ରାଏ କରିଛନ୍ତି କି ନାହିଁ କହିବେ। ଠିକ୍ ମୋ ନାକରେ ଲାଗିଗଲାଣି, ପାଚିଯିବ ଏଠୁ। ମୁଁ ତ ଏମିତି ବେପାର ଚଲେଇଛି। ରାମ ନାହିଁ, ଟ୍ୟୁସନ୍ ଯାଇଛି, ସନ୍ଧ୍ୟା ହେଇନି, ହେବ ଆଉ ଟିକେ ସମୟ ପରେ। ଆକ୍ଚୁଆଲି ମୁଁ ବେଗି ଲଗେଇଦେଲି, କାରଣ ରାତିରେ ଭାତ ଖାଇବାକୁ ପଡ଼ିବ, ବାଢ଼ିବାକୁ ପଡ଼ିବ। ଭାଇ ସିଆଡ଼େ ଦିନ ଯାକ କାମରେ ବ୍ୟସ୍ତ ରହୁଛନ୍ତି, ତାଙ୍କୁ ତ କିଛି ବୋଲ ବତେଇ ପାରିବିନି। ସେଥିପାଇଁ ମୁଁ ନିଜେ ନିଜେ ବେଗି ଲଗେଇଦେଲି। କହିଲେ ବେଗି କାମ ଲଗେଇ ଦେଇଥିଲେ ସେ ଆସିଲା ବେଳକୁ ଶୁଖି ଯାଇଥିବ। ପାଚିଗଲା ପରେ ମୁଁ କାଲି ଆପଣଙ୍କୁ ଦୁଇଟା ଯାକ ହାତ ଦେଖେଇବି କେମିତି ହେଇଛି। ରାତିକି ନହେଲେ ଦେଖେଇଦେବି, ରାତିକି ଦେଖିଦେବି, କାରଣ ଆଜି ମୁଁ ଦିନ ଆଗ ବ୍ଲଗ୍ ବନେଇନି ନା, ରାତିକି ମୋତେ ମ୍ୟାନେଜ୍ କରିବାକୁ ପଡ଼ିବ। ତ ରାତିକି ପାଚି ଯାଇଗଲା ପରେ ମୁଁ 9ଟା ରାତିରେ ଆପଣମାନଙ୍କୁ ଦେଖେଇବି। ହାତ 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 ଦେଖନ୍ତୁ, ଭରୁଛି, ବସି ଫୁଲ୍ କରୁଛି, ଫୁଲ୍। ଏଇ ଚିତ୍ରଟା ଫୁଲ୍ ହେବ। ଏଇ ଯେଉଁ ମଝିରେ ଯେଉଁ ଗୋଲଟା ଅଛି ନା, ସେଇଟା ସାଙ୍ଗମାନେ। ଆକ୍ଚୁଆଲି ମୁଁ ଏଇଟାରେ କଞ୍ଚା କଞ୍ଚା ଫିଲ୍ କରିଦେଲି ନା, ଏଇଟା ସବୁ ମିଶିଗଲା ଭଳିଆ ହେଇଗଲା। ଯଦି ମୁଁ ଆକୁ ଶୁଖିଲା ପରେ ଫିଲ୍ କରିଥାନ୍ତି ତ ସେଇଟା। ତାପରେ ମୋର ଟେକ୍ନିକ୍ଟା ମନେ ପଡ଼ିଲା। ମୁଁ କହିଲି, ଆରେ ହେ, ମେହେନ୍ଦି ଆର୍ଟିଷ୍ଟ ପଛରେ ଫୁଲ୍ କରୁଛନ୍ତି, ଆଗ କିନ୍ତୁ ଡାଳିଟା ଆଙ୍କୁଛନ୍ତି, କ'ଣ ପାଇଁ? ତାର କିଛି ନା କିଛି ତ ରିଜନ୍ ଥିବ। ତ ସେଥିପାଇଁ ମୁଁ ପ୍ରଥମେ ସବୁ ଆଙ୍ଗୁଠିରେ ଆଙ୍କିଲି, ତାପରେ ବସିକି ସବୁ, ତାପରେ ଏଇ ମଝିଟା ବି କଲି। ତାପରେ ସବୁ ଶୁଖି, ମାନେ ଏଇ ମଝି ଫୁଲ ଗୁଡ଼ା ଶୁଖିଗଲା ପରେ ସାଙ୍ଗମାନେ, ତାପରେ ଏମିତି ଫିଲ୍ କରୁଛି। ନହେଲେ ଇଏ ମିଶି ଯାଉଛି, ପୁରା ଘାଣ୍ଟି ହେଇଯାଉଛି। ସେଥିପାଇଁ ମୋତେ ଲାଗୁଛି ମୋ ଡାହାଣ ହାତଟା ମେହେନ୍ଦିଟା ବେଶୀ ଭଲ ହେବ ବାଁ ହାତ ଅପେକ୍ଷା। ଭାବିଲେ ମୋର କେତେ ଜୋରେ ଦେହ ଖରାପ ହେଇଛି। ମନଟା କାହିଁ ଆଜି ଭାରି ମାନ୍ଦେଳିଆ ହେଇଯାଇଛି। ମାନେ ଗୋଟେ, ମାନେ କ'ଣ କହିବି, ମାନେ ଗୋଟେ ଏକ୍ସାଇଟମେଣ୍ଟ ନାହିଁ, ଗୋଟେ ମନଟା ପୁରା ଦୁର୍ବଳ ଲାଗୁଛି, ମାନେ ସାଂଘାତିକ ଦୁର୍ବଳ, ଭାରି କ'ଣ ନିରୀହ ନିରୀହ ଫିଲ୍ ହେଉଛି। ନିରୀହ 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 ନିରୀହର ମାନେ କ'ଣ? ପାଗଳ ପାଗଳ, ମେଣ୍ଟାଲ ମେଣ୍ଟାଲ ମୁଁ ହେଇଗଲିଣି ରୋଗରେ ପଡ଼ିକି ମେଡ଼ିସିନ ଖାଇକି। ଛାଡ଼େ, ମୋ ସାଙ୍ଗମାନେ ମୋତେ ଫୋନ୍ କରୁଛନ୍ତି, ଆସେ ଭୋଜି କରିବା। ମୁଁ କହିଲି, ନା ଲୋ ମା, ଯାଇ ହେବନି, ମୁଁ ତ ବସିପାରୁନି।
ମୋତେ ବୋରିଂ ଲାଗୁଛି ବୋଲି ବସିକି ମେହେନ୍ଦି ଲଗାଉଛି, କିନ୍ତୁ ମୁଁ ଚାଲିକି ବିଶ୍ୱାସ କରେନି। ମୁଁ ଟିକେ ଛାତ ଉପରକୁ ଯାଆନ୍ତି, ଯେମିତିଆ ମୌସମ ହେଇଛି ବୁଲିବାକୁ ଯେ ଥଣ୍ଡା ଥଣ୍ଡା ପବନ ବାଡ଼ଉଛି, ମୁଁ ଯାଇ ବି ପାରୁନି। ଆଜି ବର୍ଷା ବି ଉଠେଇଛି କିନ୍ତୁ ହେଉନି। ବର୍ଷା ଉଠେଇଛି କିନ୍ତୁ ପକଉନି। ମୋତେ ଏମିତି ପାଗ ହେଇଛି, ମାନେ ଛାତ ଉପରେ ବୁଲିଲେ ଭୋକ ଶୋଷ କିଛି ହେବନି, କିନ୍ତୁ ମୋତେ ମୁଁ ଏତିକି ବଳ ନାହିଁ ମୁଁ ସିଡ଼ି ଚଢ଼ି ପାରିବି। ଭାବନ୍ତୁ, ଭାବନ୍ତୁ, ଶ୍ୱାସ ବେମାର ଯାହାର ଥିବ ସିଏ ଜାଣିବ ସାଙ୍ଗମାନେ। ଆପଣମାନଙ୍କ ଭିତରୁ କାହାର ଅଛି ମୋତେ କମେଣ୍ଟ କରିବେ। ଯାହାର ଅଛି ସେ ଜାଣିବ କଷ୍ଟ କ'ଣ। ଏଇଥିରେ ହେଲେ ବି ଦେଖନ୍ତୁ, ଗୋଟେ ଦିନ ମୁଁ ଶୋଇନି। ସବୁଦିନ ରୋଷେଇ, ଖାଇବା ପିଇବା ସବୁ ଚାଲିଛି। ମୋତେ ଏମିତି ଗେମେଇକି ଶୋଇବାକୁ ସାଙ୍ଗମାନେ ଭଲ ନୁହଁ ହେଲା। ମୁଁ ମାନେ ଥାପେଇକି କ'ଣ କହିବି, ମାନେ ଥାପେଇକି ଶୋଇବି, ମୋତେ ସେମିତି ଭଲ ନୁହଁ। ସବୁ କାମ କରୁଛି। କାଲି ଭାଇଙ୍କି କହୁଥିଲି, କହିଲି ତମେ ମୋର କିଛି ବୁଝୁନା, ଆଉ ତୁ ତ କରିଦେଉଛୁ, ଆଉ କ'ଣଟା ବୁଝିବି, ଏଇଆ କହିଲେ ସିଏଠୁ। ଆଜି ବୋଧେ ଗାଡ଼ି ପଠେଇଛନ୍ତି ମାଲ ପାଇଁକି କ'ଣ, ପ୍ରବଳ ଟେନସନ୍ ଅଛନ୍ତି। ଏଇଠୁ ଫୋନ୍ କରିଥିଲି, ମୁଁ କହିଲି କ'ଣ ଦିନ ଯାକ ଫୋନ୍ ବି କରିନ। ଦ୍ୱିପହର ଆଜି ସେ ଖାଇବାକୁ ବି ଆସିନାହାନ୍ତି, ଭୋଜି ଖାଇବାକୁ ଯାଇଥିଲେ। ମନ୍ଦିରରେ ଭୋଜି ହେଉଥିଲା, ମାନେ ମନ୍ଦିରରେ କାହାର ଗୋଟେ କ'ଣ ହେଉଥିଲା ବୋଧେ, ମନ୍ଦିରରେ କାହାର ଗୋଟେ କ'ଣ ହେଉଥିଲା। ଠିକ୍ କ'ଣ ଉଠି ଯାଉଛୁ, ଆଉ ଟିକେ ନାକୁ ରହିଲା। ଦେଖନ୍ତୁ ମୋତେ କେତେ ଟାଇମ୍ ଲାଗୁଛି। ହେଇଗଲା ସାଙ୍ଗମାନେ, କମ୍ପ୍ଲିଟ୍। ପାଚିଗଲା ପରେ କେମିତି ସୁନ୍ଦର ଦେଖାଯିବ।